କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଛାତ୍ରୀ ପୋଡ଼ି ଘଟଣା। ପୋଷ୍ଟମର୍ଟମ ପାଇଁ କଟକ ପଠାଗଲା ଛାତ୍ରୀଙ୍କ ମୃତଦେହ। ଏଫ୍ଏମ୍ଟି ଡାକ୍ତରଙ୍କର ଅଭାବ ଯୋଗୁଁ କେନ୍ଦ୍ରାପଡ଼ାରେ ପୋଷ୍ଟମର୍ଟମ ହୋଇପାରିଲା ନାହିଁ, ଯାହାଫଳରେ ଏସ୍ସିବିକୁ ମୃତଦେହ ପଠାଯାଇଛି ପୋଷ୍ଟମର୍ଟମ ପାଇଁ। ସେପଟେ ବଦଳିଛନ୍ତି ପୋଲିସ ଅଧିକାରୀ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ବଦଳି କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରିଛନ୍ତି ଏସ୍ପି। ତଦନ୍ତରେ ସ୍ୱଚ୍ଛତା ପାଇଁ ତାଙ୍କୁ ବଦଳି କରାଯାଇଥିବା ସୂଚନା ସାମ୍ନାକୁ ଆସିଛି। ପରିବାର ଲୋକଙ୍କ ଅଭିଯୋଗକୁ ଏଏସ୍ଆଇ ରଖିନଥିଲେ, ଯାହାକୁ ନେଇ ତାଙ୍କୁ ବଦଳି କରାଯାଇଛି ବୋଲି କୁହାଯାଉଛି। କାରଣ 6 ମାସ ତଳର ଘଟଣା କୁହାଯାଉଥିଲା ଏବଂ ସେତେବେଳେ ପରିବାର ଲୋକେ ଯେତେବେଳେ ଯାଇଥିଲେ ଅଭିଯୋଗ କରିବା ପାଇଁ ଥାନାକୁ, ସେତେବେଳେ ଏଏସ୍ଆଇ ବାବୁ ତାଙ୍କୁ କହି ଫେରାଇ ଦେଇଥିଲେ ଯେ ତାଙ୍କର ନମ୍ବର ବ୍ଲକ୍ କରିଦିଅ। ଇଏ ଗୋଟେ ସମାଧାନର ବାଟ ସେତେବେଳେ ସେ ବାହାର କରିଥିଲେ ଏବଂ ଏକଥା କହି ତାଙ୍କୁ ଫେରାଇ ଦେଇଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ଯୁବକଙ୍କ ବିରୋଧରେ କୌଣସି ଆକ୍ସନ ନିଆଗଲା ନାହିଁ। ତାଙ୍କର ସାହସ ବଢ଼ିଲା ଏବଂ ଏଭଳି ଘଟଣା ଘଟିଯାଇଛି। ଇଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ତାଙ୍କୁ ବଦଳି କରାଯାଇଛି। ଏପଟେ ଆଜି କଟକ ପଠାଯାଇଛି ଛାତ୍ରୀଙ୍କର ମୃତଦେହ ପୋଷ୍ଟମର୍ଟମ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି। ମାତୃଦତ୍ତ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା?
ଦେଖନ୍ତୁ, ଏକ ଗମ୍ଭୀର ମାମଲାକୁ ହାଲକା ଭାବରେ ନେଇଥିବା ବା ଅଣଦେଖା କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପୋଲିସ। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କାଟାରିଆଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ପୋଲିସ ଏଏସ୍ଆଇ ଯିଏ ସେତେବେଳେ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି, ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଥିଲେ କାଲି ପର୍ଯ୍ୟନ୍ତ, ଯେ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ସ୍ଥାନାନ୍ତର କରାଯାଇଛି ବା ବଦଳି କରାଯାଇଛି ଏବଂ ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଅଣାଯାଇଛି ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଏ ପଦକ୍ଷେପ ନିଆଯାଇଛି।
ଓକେ,
ଏବଂ ଗଲା କାଲି ମୃତ ଛାତ୍ରୀଙ୍କର ପରିବାର ପକ୍ଷରୁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ପ୍ରଥମେ ଅଭିଯୋଗ ଆସିଥିଲା ଏବଂ ଗତ 8 ମାସ ଧରି ଝିଅଟି ଯେତେବେଳେ ଏଭଳି ମାନସିକ ନିର୍ଯାତନା ଭୋଗୁଥିଲା ଏବଂ ଝିଅର ପରିବାର ଅଭିଯୋଗ ନେଇ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାକୁ ଯାଇଥିଲେ, ସେମାନେ ପ୍ରଥମେ ଭେଟିଥିଲେ ଶୈଳେନ୍ଦ୍ର ପଲାଇଙ୍କୁ, ଯିଏକି ପୋଲିସ ଏସ୍ଆଇ, ଏବଂ ତାଙ୍କୁ ଏ ମାମଲା ସମ୍ପର୍କରେ ସୂଚନା ଦେଇଥିଲେ। କିନ୍ତୁ ସେତେବେଳେ ଏ ମାମଲାକୁ ରଫାଦଫା କରିବା ପାଇଁ ବା ମ୍ୟୁଚୁଆଲ କରିଦେବା ପାଇଁ ପୋଲିସ ବାବୁ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ସେତେବେଳେ ସେ ନିରାଶ ହୋଇ ଫେରି ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ ଅଭିଯୁକ୍ତ ଯୁବକ ଥିଲେ ତାଙ୍କର ମନୋବଳ ବୃଦ୍ଧି ପାଇଥିଲା। ସେ ଅଧିକରୁ ଅଧିକ ହଇରାଣ ହରକତ ଛାତ୍ରୀଙ୍କୁ କରିଥିଲେ ଏବଂ ଛାତ୍ରୀ ଏଥିରେ ଅତିଷ୍ଠ ହୋଇ ଏ ପଦକ୍ଷେପ।
ବିଲକୁଲ।
ଏବଂ କାଲି ଯେତେବେଳେ ଅଭିଯୋଗ ଆସିଲା, ଆମେ ଏ ସଂକ୍ରାନ୍ତରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ପଚାରିଥିଲୁ ଗଲାକାଲି ପୀଡ଼ିତାଙ୍କ ଘରେ ବା ମୃତ ଛାତ୍ରୀଙ୍କ ଘରେ ଯେ ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି ଏଏସ୍ଆଇ ପଲେଇଙ୍କ ବିରୁଦ୍ଧରେ ବା ପଲେଇ ବାବୁ ବୋଲି ସେ କହିଥିଲେ ଛାତ୍ରୀଙ୍କର ବାପା, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ହୁଁ
ଏସ୍ପି ସେତେବେଳେ ମଧ୍ୟ ଇଙ୍ଗିତ କରିଥିଲେ ଯେ ଯିଏ ଅପରାଧୀ ଆ ଭିତରେ ଆସିବ, ସାମ୍ନାକୁ ଆସିବ ବା ତଦନ୍ତ ସମୟରେ ଯାହାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଆସିବ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତଦନ୍ତ ଜାରି ରହିଛି। ଗଲାକାଲି ସନ୍ଧ୍ୟାରେ ବା ରାତିରେ ଏ ସୂଚନା ଆମକୁ ଦିଆଯାଇଥିଲା। ଆଜି ସକାଳୁ ସକାଳୁ ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯିଏ ରହିଛନ୍ତି ପଲେଇ ବାବୁ, ଯୋଉ ଶୈଳେନ୍ଦ୍ର ପଲେଇ ଏଏସ୍ଆଇ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାର, ତାଙ୍କୁ ବଦଳି କରାଯାଇଛି ଏବଂ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ଏ ବଦଳି କରାଯାଇଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଆଗେଇବ ଏବଂ ପ୍ରକୃତରେ ପୋଲିସ ଯିଏ ରହିଛନ୍ତି ଶୈଳେନ୍ଦ୍ର ପଲେଇ, ସିଏ ଅବହେଳା କରିଛନ୍ତି କି ନାହିଁ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଯାହା ଆସିଛି ତାହା ସତ୍ୟ କି ନାହିଁ, ତା ଉପରେ ତଦନ୍ତ କରିବା ଏସ୍ପିଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ଛାତ୍ରୀ ପୋଡ଼ି ମୃତ୍ୟୁ ମାମଲାର ପ୍ରତ୍ୟକ୍ଷ ଭାବରେ ତଦନ୍ତ କରୁଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ ଏବଂ ଇଏ ଏକ ଅତିରିକ୍ତ ମାମଲା, ଯେଉଁ ଅଭିଯୋଗ ଆସିଛି ପୋଲିସ ବିରୁଦ୍ଧରେ ୟାର ମଧ୍ୟ କରିବେ। ଏବଂ ଯେହେତୁ ବର୍ତ୍ତମାନ ଯାଇଛି ପୋଲିସ ମୁଖ୍ୟାଳୟକୁ, ତଦନ୍ତରେ ସ୍ୱଚ୍ଛତା ରହିବ ବୋଲି ପରିବାର ଲୋକ ଆଶା କରିଛନ୍ତି। ତେବେ ଆଜି କେନ୍ଦ୍ରାପଡ଼ାରେ ଯେଉଁ ପୋଷ୍ଟମର୍ଟମ ଗୃହରେ ଯେଉଁଠି ରଖାଯାଇଥିଲା ଛାତ୍ରୀଙ୍କ ଶବ, ପରିବାର ଲୋକେ ସମ୍ପର୍କ ଆସିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଯେ ପୋଲିସର ଏଇ ଯେଉଁ ପଦକ୍ଷେପ ରହିଲା, ଶୈଳେନ୍ଦ୍ର ପଲେଇଙ୍କୁ ବଦଳି କରାଗଲା, ଏଥିରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହୁଁ
ପରିବାର ପକ୍ଷରୁ ସନ୍ତୋଷ ବ୍ୟକ୍ତ କରାଯାଇଛି ଏବଂ ଏ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ। କିନ୍ତୁ ଏଇଠି ଅଟକି ଯାଇନାହିଁ ତଦନ୍ତ ବା ଏଇଠି ଅଟକି ଯାଇନାହିଁ କାର୍ଯ୍ୟାନୁଷ୍ଠାନ। ଆ ପରେ ଯାହା କାଲି ଏସ୍ପି ସୂଚନା ଦେଇଛନ୍ତି ଯେ ସିସିଟିଭି ଯାଞ୍ଚ ହେବ ଥାନାର 8 ମାସ ତଳର, ଯେ ପ୍ରକୃତରେ ଇଏ ପରିବାର ଲୋକେ ଯାଇଥିଲେ, କିଏ କିଏ ଯାଇଥିଲେ, କ'ଣ ଅଭିଯୋଗ ହେଇଥିଲା, ଯଦି ତାହା ପ୍ରମାଣ ହୁଏ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଏସ୍ଆଇ ଶୈଳେନ୍ଦ୍ର ପଲେଇଙ୍କ ବିରୁଦ୍ଧରେ ହେବ।
ନିହାତି ଭାବରେ ମାତୃଦତ୍ତ, ତେବେ ଏସବୁ ଭିତରେ ମାତୃଦତ୍ତ, ଘଟଣାକୁ 24 ଘଣ୍ଟା ପୁରିଯିବ, କାରଣ ଆମେ ଯେତେବେଳେ ଗତକାଲି ମଧ୍ୟ ଲଗାତାର ଆଲୋଚନା କରୁଥିଲେ ଯେ ପଡ଼ୋଶୀଙ୍କର କହିବା କଥା ଥିଲା 9:30 ପର୍ଯ୍ୟନ୍ତ ସେମାନେ ଝିଅକୁ ସ୍ୱାଭାବିକ ଅବସ୍ଥାରେ ଦେଖିଥିଲେ। ତେଣୁ 9:30ରୁ 11:30 ଭିତରେ ହିଁ ଏ ଘଟଣା ଘଟିଛି। ପରିବାର ଲୋକେ ଯେତେବେଳେ ଆସି ପହଞ୍ଚିଲେ, 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ସମ୍ପୃକ୍ତ ଯୁବକଙ୍କ ବାବଦରେ କୌଣସି ପ୍ରକାର ସୂଚନା ଆସୁନାହିଁ। ସିଏ ତାଙ୍କ ସହିତ ସେଇ କଲେଜରେ ପଢୁଥିଲେ କି? କାରଣ ଇଏ +3 ଥାର୍ଡ ଇୟରର ଷ୍ଟୁଡେଣ୍ଟ ରହିଥିଲେ। ସିଏ ତାଙ୍କ ସହିତ ସେଇ କଲେଜର ଷ୍ଟୁଡେଣ୍ଟ ଥିଲେ କି? ଗ୍ରାମର ନା ଗ୍ରାମ ବାହାରର ଯୁବକ ଥିଲେ? ତାଙ୍କ ବାବଦରେ ବର୍ତ୍ତମାନ କ'ଣ ତଥ୍ୟ ପୋଲିସ ପାଖରେ ରହିଛି? ପୋଲିସ ତାଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି? ଏପର୍ଯ୍ୟନ୍ତ ସେ ବାବଦରେ କିଛି ସୂଚନା ଆସୁନାହିଁ ପୋଲିସ ତରଫରୁ।
ହଁ, ନିଶ୍ଚିତ ଭାବରେ ଗଲାକାଲି ସନ୍ଧ୍ୟାରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେଇଥିଲା ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ। ସମ୍ପୃକ୍ତ ଯୁବକଙ୍କ ଘର ସେ ଗାଁରେ, ଅର୍ଥାତ୍ କାଠିଆପଡ଼ା ନୁହେଁ, ପଡ଼ୋଶୀ ଗାଁ ତେରୋଇ ବା ତେରୋହି ଗାଁରେ ବୋଲି ତା ଯାହା ଆମକୁ କାଲି ସୂଚନା ମିଳିଥିଲା। ଏବଂ ଯୁବକ ଛାତ୍ରୀଙ୍କର ସହପାଠୀ ନଥିଲେ, ଅର୍ଥାତ୍ କଲେଜରେ ପଢୁନଥିଲେ, ସେ କଲେଜର ଛାତ୍ର ନଥିଲେ, କିନ୍ତୁ ଆଙ୍କ ସହିତ ସମ୍ପର୍କ ଥିଲା।
ଓକେ ଓକେ
ଏବଂ ସେ ବର୍ତ୍ତମାନ ଯୁବକଙ୍କୁ ଖୋଜିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ କରିଛି ଏବଂ ପରିବାର ଲୋକଙ୍କ ସହିତ ଆଜି ସକାଳେ ଆମେ ଆଲୋଚନା କଲୁ। ପରିବାର କହୁଛି ଯେ ଯୁବକ ଏବେ କେନ୍ଦ୍ରାପଡ଼ାରେ ବା ଓଡ଼ିଶାରେ ନାହିଁ, ସେ ଓଡ଼ିଶା ବାହାରକୁ ଚାଲି ଯାଇଛି ବୋଲି ପରିବାର ଲୋକେ ବିଭିନ୍ନ ସୂତ୍ରରୁ ସୂଚନା ପାଇବା ପରେ ଗଣମାଧ୍ୟମ ସହିତ ସେ ସୂଚନାକୁ ବାଣ୍ଟିଛନ୍ତି ଯେ ଏ ବର୍ତ୍ତମାନ ଅଭିଯୁକ୍ତ ଯୁବକ କେନ୍ଦ୍ରାପଡ଼ା ବା ଓଡ଼ିଶାରେ ନାହାନ୍ତି।
ଓକେ
ଏହା ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ପୋଲିସ ତଦନ୍ତ ଯୋଉ ଭଳି ଭାବରେ କରୁଛି, ଯୁବକଙ୍କ ଫୋନ ଟ୍ରାକ୍ କରି ତାଙ୍କୁ ଠାବ କରିବା ପାଇଁ।
ନିହାତି ଭାବରେ ଆପଣ ଯାହା ସୂଚନା ରଖୁଛନ୍ତି ମାତୃଦତ୍ତ, ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ସେ ଟିମ୍ କେତେ ଶୀଘ୍ର ସମ୍ପୃକ୍ତ ଯୁବକଙ୍କ ପାଖରେ ପହଞ୍ଚି ପାରୁଛି ତା ଉପରେ ରହୁଛି ନଜର, କାରଣ ଯାହା ସୂଚନା ଯେ ବର୍ତ୍ତମାନ ସେ ଓଡ଼ିଶାରେ ନାହାନ୍ତି। ଖବର ଉପରେ ନଜର ରଖନ୍ତୁ ମାତୃଦତ୍ତ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ଆମ ସହିତ ରହିଥିଲେ କେନ୍ଦ୍ରାପଡ଼ାରୁ। ସହଯୋଗୀ ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।